ମହାପୁରୁଷ ଏଇ କଥା ମାଳିକାରେ ଲେଖିଲେ, ଚାଷ ହେବ ଗୋରୁ ଚରା ଲୋ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ
ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ।
ଧାନ ଚାଉଳ ଯେ ବୋସେଲ ମିଳିବ, ଅନାହାରେ ମରୁଥିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଚାଷ ସବୁ ଗୋରୁ ଚରା ହେଇଯିବ, ଚାଷୀ ମୁଣ୍ଡ କୋଡ଼ି ହେବେ, ଧାନ ଚାଉଳ ମିଳିବ ନାହିଁ। କି କଥା, ଧାନ ଚାଉଳ ମିଳିବନି ନା? ଅଚ୍ୟୁତ ଲେଖିଲେ, ଆଗକୁ ଆପଣ ଦେଖିବେ କଣ ହବ ନା, ମାଣେ ଚାଉଳକୁ କାହାଣେ କୁଣିଆ, ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
ବଉଳ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ।
ଛତିଶ ପାଟକ ଭିକ୍ଷା ମାଗିଯିବେ, କୂଳ ହୁଆ ଶୁଣି ଦାଣ୍ଡେ। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ।
ବଉଳ ବୈଶାଖେ ଫୁଟିବ କଇଁ।
ଗୋଚର ଦଣ୍ଡାକୁ ଚଷି ଯିବେ ଚଷା, ଧର୍ମକୁ ବରଜି ଦେଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। ଆଷାଢ଼ ଶ୍ରାବଣରେ ବର୍ଷା ହେଇକି ମାଟି ନରମ ରହିବା କଥା, କିନ୍ତୁ ଆଗକୁ ଆପଣ ଦେଖିବେ ଆଷାଢ଼ ଶ୍ରାବଣରେ ବର୍ଷା ଅଭାବରୁ ମାଟି ଏତେ ଟାଣ ହେଇଥିବ ଯେ ନଡ଼ିଆ ପିଟି ଦେଲେ ଭାଙ୍ଗିଯିବ। ଆଉ ବୈଶାଖେ ଫୁଟିବ କଇଁ, ବୈଶାଖ ମାସରେ ବନ୍ୟା ହେଇ ନଦୀ ନାଳ ଫୁଲ ହେଇକି ନଦୀ ନାଳରେ କଇଁ ଫୁଟିବ। ଏ କଥା କଳିଯୁଗର ଲୋକ ଦେଖିବେ। ଯେତେବେଳେ ଏ ଘଟଣା ଦେଖିବେ ନା, ସେତେବେଳେ କଣ ହବ? ମହାପୁରୁଷ କହିଲେ, ବାବୁଲେ, ସେତେବେଳେ ମାଣେ ଚାଉଳକୁ କାହାଣେ କୁଣିଆ, ଅର୍ଥାତ୍ ଖାଇବା ଲୋକ ଅଧିକା ଥିବେ, ଅମଳ କମ ହବ। ଖାଇବା ଲୋକ ଅଧିକା ଥିବେ, ଅମଳ କମ ହବ। ଆଉ ଛତିଶ ପାଟକ ଭିକ୍ଷା ମାଗି ଯିବେ, କୂଳ ଭୁଆ ଶୁଣି ଦାଣ୍ଡେ। ଏ କଥା ମହାପୁରୁଷ ମାଳିକାରେ ଲେଖିଲେ। ନିର୍ମାଲ୍ୟ ଭଳିଆ ଖାଦ୍ୟ ମିଳିବ, ତାହେଲେ କଣ ଲୋକ ସବୁ ଖାଦ୍ୟ ସଙ୍କଟ ଦେଖାଦେବ ନା କଣ? ନଅଙ୍କ ଦୁର୍ଭିକ୍ଷ ଭଳି ଲୋକଙ୍କ ଭିତରେ, ନଅଙ୍କ ଦୁର୍ଭିକ୍ଷ ବେଳେ ଯେତେବେଳେ ଲୋକମାନେ ହା ଅନ୍ନ ହା ଅନ୍ନ କରି ଚିତ୍କାର କରିକି ଅନେକ ଲୋକ ନଅଙ୍କ ଦୁର୍ଭିକ୍ଷରେ ଖାଦ୍ୟ ସଙ୍କଟରେ ପଡ଼ି ମରିଗଲେ। ଅନ୍ନ ସଙ୍କଟ ପଡ଼ିଲା, ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ଲୋକ ମରିଗଲେ। ସେଇଭଳି ପରିସ୍ଥିତି ଆଗକୁ ସୃଷ୍ଟି ହେବାକୁ ଯାଉଛି ନା କଣ? ମାଳିକା ପ୍ରମାଣ ଅନୁସାରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, ସମୟ ଆସିବ, ତୁମେ ଦେଖିବ ଏଇଭଳି ଘଟଣା। କାହିଁକି ନା 10 ଦିନ ଥରେ ଆହାର କରିବେ, ବରଫ ଶିଉଳି ଆଣିବ।
ବରଫ ଶିଉଳି ଆଣି।
ମାୟାବୀମାନଙ୍କ ମନ ବଡ଼ ଟାଣ ନୁହେଁ ବୋଲୁଥିବେ ପୁଣି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ 10 ଦିନ ଏଭଳି ସମୟ ଆଗକୁ ଆମେ ଦେଖିବାକୁ ଯାଉଛେ, ଏଭଳି ସମୟ ଆମ ମାନଙ୍କ ପାଇଁ ଅଛି ଆଗକୁ ଯେ 10 ଦିନ ଥରେ ଆହାର କରିବେ, ବରଫ ଶିଉଳି ଆଣି। 10 ଦିନ ଥରେ ଲୋକେ ଖାଦ୍ୟ ପାଇବେ, ଖାଇ ଆଗା ବଞ୍ଚିକି ରହିବା ନା ବଞ୍ଚି ପାରିବା? ସମୟ ଆସିଲେ ସେଭଳି ପରିସ୍ଥିତି ଯଦି ଆସେ। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ, ଗୁରୁଦେବ, ତାହେଲେ ସଂସାର ଜନଶୂନ୍ୟ ହେଇଯିବ, ପୃଥିବୀରେ 650 କୋଟି ଲୋକର ଉର୍ଦ୍ଧ୍ୱ ହେବେ ସାରା ପୃଥିବୀରେ, କଣ ସମସ୍ତେ ମରି ହଜିଯିବେ ଅନ୍ନ ସଙ୍କଟ ଯୋଗୁଁ, ଖାଦ୍ୟ ଅଭାବ ଯୋଗୁଁ? ଅଚ୍ୟୁତ କହିଲେ, ବାବୁରେ, ଭକ୍ତ ଯେଟା କିଣ ଥିବେ ଏମନ୍ତ ବେଳ ବାବୁ,
ଏମନ୍ତ ବେଳକୁ
ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ ବାବୁ,
କ୍ଷୁଧା ହରିବାକୁ।
କହିଲେ ନାଇଁ, ଭଲ ଲୋକମାନେ, ଭକ୍ତମାନେ ଜାଣିଛନ୍ତି ଏ ସମୟ ଆଗକୁ ଆସିବ, ସେମାନେ କଣ କରିବେ ନା ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ, ଭୋକ ହରଣ କରିବା ପାଇଁ ସେମାନେ ବୃକ୍ଷ ସବୁ ଚିହ୍ନିକି ରଖିଥିବେ। କୋଉ ବୃକ୍ଷର ପତ୍ର ଖାଇଲେ, କଣ କଣ ଖାଇଲେ 5-7 ଦିନ କିଛି ନ ଖାଇଲେ ମଧ୍ୟ ବଞ୍ଚି ହବ। ସତରେ କଣ ତାହା ଅଛି? ହଁ, ଆଉ ଟିକେ ଭଲ୍ୟୁମ ଦିଅ। ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ବ୍ରହ୍ମ ସାଙ୍ଗୁଳି। ବ୍ରହ୍ମ ସାଙ୍ଗୁଳିର ସପ୍ତମ କଳ୍ପରେ ଲେଖିଛନ୍ତି କଣ ଏ ସଂସାର ଅଛି ଏମିତି ପଦାର୍ଥ ଯାହା ଖାଇଦେଲେ 5-7 ଦିନ କିଛି ନ ଖାଇଲେ ମଧ୍ୟ ଭୋକ ଶୋଷ ହେବନି। ତାହା କଣ ନା କହିବାର ମୂଳ ସାରରେ ଉଦ୍ଧବ ହରିକେଶର ଭୂମି ନିମରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ।
ତାଳି ତାଳି ହୁଳାହୁଳି ହରିବ।
ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
କହିଲେ କହିବାର ରସମୂଳ ସାର ହରିକେଶର ଭୂମି ନିମ। କହିଲେ କହିବା ରସମୂଳ ସାର ଯାହା ତୁ କରିବୁ ଆହାର। ଆଉ କଣ କରିବ ନା ହରିକେଶର ଭୂମି ନିମ। ଏକରେ ହେଲା ହରିକେଶର, ଦୁଇରେ ହେଲା ଭୂଇଁ ନିମ। ଆଉ କଣ କରିବା ନା ବର ଓହଳ ତହିଁ ହରିରେ ଉଦ୍ଧବ, ବର ଓହଳ ତହିଁ ହରିରେ ଉଦ୍ଧବ, ରାତ୍ରରେ ତାହା ତୋହି ଚୁରିରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଏକରେ ହେଲା ହରିକେଶର, ଦୁଇରେ ହେଲା ଭୂଇଁ ନିମ, ତିନି ହେଲା ବର ଓହଳ ତହିଁ ଭରି ନିଶା ଅର୍ଥରେ ତାହା ଚୁରି। ଏ ତିନିଟା ପଦାର୍ଥକୁ ସମଭାଗରେ ଆପଣ ଆଣିବେ। ହରିକେଶର କଣ ଜାଣିଛନ୍ତି? ଭୂଇଁ ନିମ ନା ଜାଣିନାହାନ୍ତି? ବର ଓହଳ ଏଇଟା ଜାଣିଛି। ଏ ତିନିଟାକୁ ସମମାତ୍ରାରେ ଆଣିବେ, ସମଭାଗ ଭାଗରେ ଆମେ ଆଣିବା। ଆଣି କଣ କରିବା ନା ତାକୁ ନିଶା କଲେ ରାତିରେ ଶୁଦ୍ଧପୁତ ଭାବରେ ଧୁଆ ପିନ୍ଧି ଚକିରେ ଆମେ ଚୁରିବା, ଅର୍ଥାତ୍ ଚକିରେ ପେଶିବା। ପେଶି କଣ କରିବା ନା ଛାଣିବ ସୁକଳ କନାରେ ରେ ଉଦ୍ଧବ, ନିଶାରେ ଘର୍ବିବ ଆହାରେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଛାଣିବ ସୁକଳ କନାରେ, ସୁକଳ କଲେ ଧଳା କପଡ଼ାରେ ସେ ତିନିଟା ଦ୍ରବ୍ୟ ଯୋଉ ଚୁରି ଥିବେ ଚକିରେ ତାକୁ ଚଲେଇ ଦେବେ, ଖୋଲି ଦେବେ। ଖୋଲି ସାରିଲା ପରେ ଯୋଉ ପରିଷ୍କାର ଗୁଣ୍ଡ ହବ ତାକୁ ଗୋଟେ ଡବାରେ ଆମେ ରଖିବା ସାଇତିକି। କଣ କରିବା? ନିଶି ପ୍ରଭାତେ ଯେବେ ଖାଉରେ ଉଦ୍ଧବ, ଥିବ କି କ୍ଷୁଧା ତୃଷା ଆଉରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ନିଶି ପ୍ରଭାତେ ଯେବେ ଖାଉ ଥିବ କି କ୍ଷୁଧା ତୃଷା ଆଉ। ପ୍ରତିଦିନ ଆପଣ ଯଦି ଖାଲି ପେଟରେ ଆଦ୍ର ଚାମୁଚିଏ ଲେଖା ପାଣିରେ ଆପଣ ଖାଇବେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି 4-5 ଦିନ କିଛି ନ ଖାଇଲେ ମଧ୍ୟ ଭୋକ ହବନି କି ଶୋଷ ମଧ୍ୟ ହେବନି, ନଥିବ କ୍ଷୁଧା ତୃଷା ଆଉ। ଆପଣ କହିବେ ସେଇଟା ତିଆରି କରି ରଖିବା, ସିଏ ତାକୁ ସିନା ଜାଣିଥିଲେ ଆପଣ ତିଆରି କରି ରଖିବେ। ହଁ, ହରିକେଶର କଣ, ଭୂଇଁନିମ କଣ, ଆମେ କହିବୁ। ଶେଷ ପର୍ଯ୍ୟନ୍ତ ଯିଏ ବସିକି ରହିବେ ସେମାନେ ଶୁଣିକି ଯିବେ। ଇଏ ହରିକେଶର ଭୂଇଁନିମ କଣ ଜାଣିଲେ ତାକୁ ଆପଣ ତିଆରି କରି ରଖିବେ। ତେଣୁ ମହାପୁରୁଷ କହୁଛନ୍ତି ଆଗକୁ ଦୁର୍ଭିକ୍ଷ ପଡ଼ିବ ଲୋକେ ଯିବେ ବହୁ ମରି, ଲୋକେ
ଯିବେ ବହୁ ମରି।
64 ରୋଗ ଭ୍ରମ ଥିବା ଫେରି ଫେରି ଭ୍ରମ,
ଥିବା ଫେରି ଫେରି।
ଏ 2020 କଥା ଆମେ କହିବୁ, 20 ତ ଗଲାଣି, 21 ପରେ 21 ମଧ୍ୟ ଯାଇଛି। ଅଚ୍ୟୁତ ଲେଖିଦେଲେ ଯୋଉଟା ଯାଇଛି ଆଉ କଣ ଆଲୋଚନା କରିବା। ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, 21 ଅଙ୍ଗେ ଏହା ହିଁ ଘଟିବ ଶୁଣ ବିନତା ନନ୍ଦନ। ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଲା କଳିଯୁଗ ମାଳିକା, ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି ଏ କଥା। ତାପରେ 2022 ମସିହା 22 ଭାରତ ଦୀପ ଲିଭିଯିବ, ଇଏ ପୃଥ୍ୱୀ ହେବ ଗୋଳ ଗୁଣ୍ଡା ବହୁଳ ଲୋକ,
ପୃଥ୍ୱୀ ହେବ ଗୋଳ ଗୁଣ୍ଡା।